ମୋ ନାଁ କୃଷ୍ଣଚନ୍ଦ୍ର ଗୋଲରୀ, ବିଏଲପୁର ପଞ୍ଚାୟତ, ମାଲକାନଗିରି ବ୍ଲକ।
ଆଜି କ'ଣ ପାଇଁ ଟିକେ ଏକତ୍ରିତ ହେଇଛ?
ନେତା ସିକ୍ୟୁରିଟି ସର୍ଭିସ୍ ଥ୍ରୋରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ସାର୍, ଆଟେଣ୍ଡାନ୍ସ ପୋଷ୍ଟ ପାଇଁ। ତ ଆମେ ଆଟେଣ୍ଡାନ୍ସ ପୋଷ୍ଟ ପାଇଁ ପକେଇଥିଲୁ, ଆଜି ସିଲେକ୍ସନ୍ ହେଇଛୁ। ତ
ଆଜି ଯେଉଁ ଅଭିଯୋଗ ଆସୁଛି, ଯେଉଁ ପଇସା ପତ୍ର ଦେଇଛନ୍ତି ବୋଲି କ'ଣ?
ହଁ, ଆମେ ଏକତ୍ରିତ ହେବାର କାରଣ ସେଇଟା ହିଁ ସାର୍। ତ ଆମେ ଯେହେତୁ ସିଲେକ୍ସନ୍ ହେଇଛୁ, ଆମେ କାଲି ଏତିକି ଅନୁରୋଧ କରୁଛୁ ଆମର ML ମହୋଦୟଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ, ଯେତିକି ଜଣ ବି ଆମେ ସିଲେକ୍ସନ୍ ହେଇଛୁ, ଆମକୁ ଡ୍ୟୁଟି ଦିଆଯାଉ, ପ୍ରପର୍ ଭାବରେ ଡ୍ୟୁଟି ଦିଆଯାଉ। ଆମେ ଏତିକି ହିଁ ଚାହୁଁଛୁ ସାର୍।
ଆପଣମାନେ କାହାକୁ ପଇସା ପତ୍ର ଦେଇଛନ୍ତି କି, ଅଭିଯୋଗ ଆସୁଛି?
ନାଇଁ ସାର୍, ଆମେ କାହାକୁ ପଇସା ପତ୍ର ଦେଇନୁ। ଆମେ ଆମର ସଚ୍ଚୋଟ ଭାବରେ ଯାହା ହଉ ନେତା ସିକ୍ୟୁରିଟି ସର୍ଭିସ୍ ଏଜେନ୍ସି ଆମକୁ ସିଲେକ୍ସନ୍ କରିଛନ୍ତି। ମୁଁ ଧନ୍ୟବାଦ ଦେବି ନେତା ସିକ୍ୟୁରିଟି ସର୍ଭିସକୁ ଏବଂ ସମସ୍ତ ଅଥରିଟିମାନଙ୍କୁ। ତ ଯେହେତୁ ଆମକୁ ସିଲେକ୍ସନ୍ କରିଛନ୍ତି, ଯେହେତୁ ଆମେ ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ ହେଲା ଭଳିଆ ଗୋଟେ ନିଜକୁ ଫିଲ୍ ହେଉଛି ସାର୍।
ଆପଣ କାହା ଚାପରେ କହୁନାହାନ୍ତି ଯେ ପଇସା ପତ୍ର ଦିଅନ୍ତେ କାହାକୁ?
ନାଇଁ ସାର୍, କୌଣସି ଚାପ ନାହିଁ କି କାହାର ବାଧ୍ୟତାମୂଳକ ବି କୁହା ହେଉନାହିଁ। ଆମେ ଆମର ନିଜର ସଚ୍ଚୋଟ ଏବଂ ସଚ୍ଚୋଟ ପାଇଁ ବୋଲିକି ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆମକୁ ଡ୍ୟୁଟି ଦିଆଯାଉ, ଆମର ଏତିକି କାଲି ଅନୁରୋଧ ରହିବ ସାର୍।
ଚିନ୍ତା କରି କୁହନ୍ତୁ ଯେ କୌଣସି ଚାପରେ କହୁଛନ୍ତି କି ଆପଣ?
ନାଇଁ ସାର୍, କୌଣସି ଚାପ ନାହିଁ ସାର୍।
ଆପଣ ଖୁସି ଅଛନ୍ତି?
ଆଉ ଯୋଉ ପଇସା ଦେବା କଥା, ସେଟା ମିଥ୍ୟା କି?
ଆଜ୍ଞା। ସେଟା ମିଥ୍ୟା ଅଭିଯୋଗ ସାର୍। ଆମେ ତ କାହାରିକୁ ଦେଇନୁ। ଆମେ ଯେହେତୁ ସିଲେକ୍ସନ୍ ହେଇଛୁ, ଆମେ ଡ୍ୟୁଟି ଦିଆଯାଉ, ବାସ୍ ଆମର ଏତିକି ଆଗା ରହିବ ସାର୍। ଆମେ କାହାରିକୁ ପଇସା ପତ୍ର ଦିଆଯାଏ ନାହିଁ, ସେଟା ମିଥ୍ୟା ଅଭିଯୋଗ।
ଆଶା କୁମାରୀ ଦାସ। ମୁଁ ମାଲକାନଗିରିରେ ରହୁଛି, ଗାଁ 26 ନମ୍ବର। ମାଲକାନଗିରି ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟରେ ଆମେ ପକେଇଛୁ, ଆଟେଣ୍ଡାଣ୍ଟ ପୋଷ୍ଟ ପକେଇଛୁ।
ତେବେ କ'ଣ ଅସୁବିଧା କ'ଣ ଯେ ଆପଣମାନେ ଏକାଠି ହେଇଛନ୍ତି?
ଅସୁବିଧା ହେଉଛି ଆମେ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟ ଆମେ ପକେଇଛୁ, ହେଲେ କମ୍ପ୍ଲେନ୍ ଆସିଛି ଯେ ଆମଠୁ କିଏ ପଇସା ନେଇଛି, ଆମେ ପଇସା ପାଇଛୁ, ପଇସା ଦେଇକିନା ପୋଷ୍ଟ ଚାକିରି ପାଇଛୁ, ଏଇସବୁ କମ୍ପ୍ଲେନ୍ ଆସିଛି। ହେଲେ ଆମେ କାହାକୁ ଟଙ୍କାଟେ ବି ଦେଇନୁ କି କିଛି କାହାର ବି ଚାପରେ ଆମେ କିଛି କାହାକୁ କହୁନୁ।
କିଏ କମ୍ପ୍ଲେନ୍ କରିଛି?
କିଏ ଅଲଗା ଅଲଗା କିଏ କିଏ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ହିଁ କମ୍ପ୍ଲେନ୍ କରିଥିବେ।
ହେଲେ ଆପଣ କାହା ଚାପରେ କହୁଛନ୍ତି କି?
ନା, ଆମେ କାହା ଚାପରେ ବି କହୁନୁ, ଆମେ ନିଜ ଇଚ୍ଛାରେ ବି କହୁଛୁ। ଆମେ କାହାକୁ ବି ଟଙ୍କାଟେ ପଇସା ଦେଇନୁ।
ଆପଣ ସେ ପୋଷ୍ଟ ପାଇଁ ସିଲେକ୍ସନ ହେଇଛନ୍ତି?
ହଁ, ସିଲେକ୍ସନ୍ ହେଇଛୁ।
କେମିତି କ'ଣ ସିଲେକ୍ସନ ଅଛି? କେତେ ଥର ଭେରିଫିକେସନ?
ତିନି ଥର ଭେରିଫିକେସନ୍ ହେଇଛି। ଆଉ କାଲି ଆମକୁ ଜଏନିଂ କରାହେଲା। ତାପରେ ଆଜି ଆମକୁ ଡକା ହେଇଥିଲା ଡ୍ୟୁଟିରେ ଆସିବାକୁ। ହେଲେ ଆସିଲା ପରେ ସବୁ କମ୍ପ୍ଲେନ୍ ହେବାରୁ ଆମେ ସବୁ ଏକାଠି ହେଇ ଆମେ ସମସ୍ତେ ବାଇଟ୍ ଦେବାକୁ ରାଜି ହେଲୁ।
ଆପଣମାନେ ଖୁସି ଅଛନ୍ତି ଚାକିରି
ହଁ, ଆମେ ଖୁସି ଅଛନ୍ତି।
ଏ ଯୋଉ ସଚ୍ଚୋଟ ନିରପେକ୍ଷ ଭାବରେ ହେଲା, ସେଇଟା କେତେ ଖୁସି ଅଛନ୍ତି ଆପଣ?
ଆମେ ତ ଅତ୍ୟଧିକ ଖୁସି ଅଛୁ, ହେଲେ କମ୍ପ୍ଲେନ୍ ଦେବାରୁ ଆମ ଇଏ ହେଇଛି।
ଆପଣ ଧନ୍ୟବାଦ ଶ୍ରେୟ କାହାକୁ ଦେବେ?
ଧନ୍ୟବାଦ ତ ସମସ୍ତଙ୍କୁ ହିଁ ଦେବୁ, ଯାହା ଅଣ୍ଡରରେ MLA, collector, ଏ ସମସ୍ତ ମେଡ଼ିକାଲ ଇଏ ସମସ୍ତଙ୍କୁ ହିଁ ଧନ୍ୟବାଦ କରିବୁ।
ମୁଁ ଭାରତ ବିଜୟ ଖେମୁଣ୍ଡୁ, ନେତା ସିକ୍ୟୁରିଟି ସର୍ଭିସର ଏରିଆ ମ୍ୟାନେଜର ଭାବରେ ମୁଁ ମାଲକାନଗିରିରେ କାମ କରି ଆସୁଅଛି। ଏବେ ଯେଉଁ ଆମ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ନେତା ସିକ୍ୟୁରିଟି ସର୍ଭିସ୍ ପାଇଲା, ମେଡ଼ିକାଲ ଥ୍ରୋରୁ ଆମକୁ ଏତିକି ନୋଟିସ୍ ହେଲା ଯେ ଏତିକି ପିଲା ଆମକୁ ରିକ୍ୱାୟାର୍ଡ଼ କରନ୍ତୁ। ରିକ୍ୱାୟାର୍ଡ଼ କରିଲା ପରେ ଆମର ଯେଉଁ ଯେମିତି ହେଲ୍ଥ ଡିପାର୍ଟମେଣ୍ଟ ଚାଲିଛି, ସେମିତି ହିଁ ଚାଲିବ। ତ ଆମେ ତାଙ୍କରି ନୋଟିସ୍ କ୍ରମେ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଥିଲୁ। ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ପିଲାମାନେ ଆବେଦନ କରିଥିଲେ। ତ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେମିତି ପ୍ରୋସେସ୍ରେ ଆମେ ଗାଇଡ଼ଲାଇନ୍ ପ୍ରୋସେସ୍ରେ ଯେମିତି ସିଲେକ୍ସନ୍ କରିବା କଥା, ସେମିତି ସିଲେକ୍ସନ୍ କରିଛୁ ପିଲାମାନଙ୍କୁ। ଆଉ ଯେଉଁ ଲୋକମାନେ କହୁଛନ୍ତି ପଇସା ପତ୍ର ଉଠେଇକି ଏମିତି ସବୁ କାରବାର କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଭିଯୋଗ। ସେଇଟା ଆମେ ସେଇ ବିଷୟରେ ଆମେ ଅବଗତ ବି କରେଇଥିଲୁ, ଲେଖିକି ବି ଦେଇଥିଲୁ, ସଦର ଥାନାରେ ଆମେ FIR ବି ଦେଇଥିଲୁ ଯେ ଏମିତି ଏମିତି ହେଉଛି, ଫ୍ରଡ଼୍ ହେଉଛି, ଆମ ନାଁରେ କିଏ ପଇସା ପତ୍ର ଉଠେଇ କରୁଛନ୍ତି। ଆମର କୌଣସି ପ୍ରକାର ଭୁଲ ନାହିଁ ସେଥିରେ, ଆମେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ, ସମ୍ପୂର୍ଣ୍ଣ ଭାବରେ ଦାୟୀ ନୁହଁ। ତ ସେଇ ରିପୋର୍ଟ ମୋ ପାଖରେ ଅଛି, ସେଇଟା ଆପଣମାନଙ୍କୁ ମୁଁ ଶୋ କରିବି। ତ ପିଲାମାନେ ଯେତେ ଆପଣମାନେ ଦେଖୁଛନ୍ତି, ପିଲାମାନେ ଯେତେ ଅଛନ୍ତି ତାଙ୍କର ଦକ୍ଷତା ବଳରେ ପାଇଛନ୍ତି। ତେଣୁକରି ମୁଁ ଆମ MDଙ୍କୁ ବି ଧନ୍ୟବାଦ ଦେବି ଯେ ଏତେ ନିରପେକ୍ଷତା ସହିତ ପିଲାମାନଙ୍କୁ।
କୌଣସି ପଇସା କାରବାର ହେଇନି?
ନା, କୌଣସି ପ୍ରକାର ପଇସା କାରବାର ହେଇନି।
କୁହାଯାଉଛି ଯେ ଅଲଗା ଯୋଉ ଅଛି ମାନେ
ଆଜ୍ଞା, ସେଇଟା ବି ଥରେ ବିଧାୟକ ଆମକୁ ଡାକିଥିଲେ, ଆମ ଯେଉଁ ସରୋଜ ସାର୍ ଥିଲେ, ଯେଉଁ ତାଙ୍କେ ଅଛନ୍ତି ଡିଷ୍ଟ୍ରିକ୍ଟ ମ୍ୟାନେଜର ଭାବରେ ଆସିଥିଲେ। ତାଙ୍କର ଆଉ ମୁଁ ବିଧାୟକ ସାର୍ଙ୍କୁ ଆମେ ଭେଟିବାକୁ ଯାଇଥିଲୁ। ସାର୍ ଏଇ କଥା କହିଥିଲେ ଯେ ଏମିତି ଏମିତି ହେଉଛି। ତ ଆମେ ସାର୍ଙ୍କୁ କହିଲୁ, ସାର୍, ଏଇଟା ଆପଣ ଯେଉଁ କହୁଛନ୍ତି ସେଇଟା ଆମ କାନରେ ବି ବାଜିଲା, ସେଥିପାଇଁ ବୋଲିକି ଆମେ ଅବଗତ ବି କରିଛୁ, CDM ଅଫିସରେ ଅବଗତ ବି କରିଛୁ। ତା ସହିତ ଆମେ ଥାନାରେ ଆମେ FIR ବି ଦେଇଛୁ। ଆମେ ତାଙ୍କୁ ସବୁ କହିଲୁ ସାର୍, ଦେଖେଇଲୁ।
କୁହାଯାଉଛି ହସ୍ପିଟାଲର ବି, ମେଡିକାଲର ବି ବହୁ କର୍ମଚାରୀ ଏଥିରେ ଯୋଉ ଟଙ୍କା ନିଆ ଦିଆ କାରବାର।
ନାଇଁ ସାର୍, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ସାର୍। ଯାହା ଯାହା ଅଭିଯୋଗ କରୁଛନ୍ତି ଆମ ନେତା ସିକ୍ୟୁରିଟି ସର୍ଭିସ ଇଏରେ, ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ସାର୍।
ଅଲଗା ଏଜେନ୍ସି ନାଁରେ ପଇସା ଯାଇଛି ବୋଲି କୁହାଯାଉଛି।
ହଁ, ଅଲଗା ଏଜେନ୍ସି ନାଁରେ ପଇସା ଯାଇଛି, କିନ୍ତୁ ସେଥିରେ ଆମର କିଛି ଭୂମିକା ନାହିଁ ସାର୍। ଆପଣମାନେ ଦେଖିପାରିବେ, ମୋ ପାଖରେ ସବୁ ତାଙ୍କର ପ୍ରୁଫ୍ ଅଛି। ଆମରି ଲୋଗୋ ଲଗେଇକି ପିଲାମାନଙ୍କୁ ପଇସା ପତ୍ର ଉଠେଇବା, ତାର ବି ରିପୋର୍ଟ ଆସିଛି ସାର୍। ସେଇଟା ବି ଆମେ ସଦର ଥାନାରେ ଆମେ ଅଭିଯୋଗ କରିଛୁ। ତା ସହିତ ମେଲ୍ ମଧ୍ୟ କରାଯାଇଥିଲା ଜିଲ୍ଲାପାଳଙ୍କୁ।
ଠିକ୍ ଅଛି।